ପାଟକୁରା ବିଧାନସଭା ଆସନ ପାଇଁ ଚାଲିଛି ଭୋଟ ଗ୍ରହଣ। ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର ମତଦାନ କେନ୍ଦ୍ରକୁ ଆସି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଗରଦପୁର ବ୍ଲକର ତାଳକୁସୁମାର 264 ନମ୍ବର ବୁଥରେ ଭୋଟ ଦେଇଛନ୍ତି ବିଜୟ ମହାପାତ୍ର। ଏହାସହ କର୍ମୀଙ୍କ ସହିତ ବିଭିନ୍ନ ବୁଥକୁ ଯାଇ କିଭଳି ଭୋଟ ଗ୍ରହଣ ଚାଲିଛି ସେ ନେଇ ବୁଲି ଦେଖିଛନ୍ତି। ଏଥର 20 ବର୍ଷ ଧରି କ୍ଷମତାଠାରୁ ଦୂରରେ ଥିବା ବିଜେପିର ବିଜୟ ମହାପାତ୍ରଙ୍କ ଭାଗ୍ୟ ନିର୍ଣ୍ଣୟ କରୁଛନ୍ତି ଭୋଟର। ଲୋକେ ବିଜେଡି ରଚିଥିବା ଚକ୍ରବ୍ୟୁହକୁ ଭେଦ କରି ତାଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ବିଜୟୀ କରିବେ ବୋଲି କହିଛନ୍ତି ବିଜୟ ମହାପାତ୍ର। ବିଜେଡି ପ୍ରାର୍ଥୀ ସାବିତ୍ରୀ ଦେବୀ ଏବଂ ବିଜେପିର ବିଜୟ ମହାପାତ୍ରଙ୍କ ଭିତରେ ଏଥର ବଡ଼ ପ୍ରତିଦ୍ୱନ୍ଦିତା ହେଉଛି।
ଭେଟରାନ ଲିଡର ବିଜୟ ମହାପାତ୍ର, ଭାରତୀୟ ଜନତା ପାର୍ଟିର ମଧ୍ୟ ପ୍ରାର୍ଥୀ ମଧ୍ୟ ଆସିଥିଲେ 264 ନମ୍ବର ବୁଥକୁ, ନିଜର ଗୁରୁତ୍ୱପୂର୍ଣ୍ଣ ମତ ସାବ୍ୟସ୍ତ କରିସାରିଛନ୍ତି ଏବଂ ବିଭିନ୍ନ ବୁଥକୁ ଯାଉଛନ୍ତି, ବୁଲି ଦେଖୁଛନ୍ତି। ତମାମ ଦିଗ ଉପରେ ଆଲୋଚନା କରିବା। ବିଜୟ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ କନକ ନ୍ୟୁଜ୍ ତରଫରୁ ସ୍ୱାଗତ କରିବା ପାଇଁ ଚାହିଁବି। ଗୋଟେ ବଡ଼ ଲଢ଼େଇ ହେଲା, ଯେଉଁ କଥା ଆମେ ଦେଖିଥିଲୁ, ତୁଙ୍ଗ ନେତା, ମୁଖ୍ୟମନ୍ତ୍ରୀ ସବୁ ଡେରା ପକେଇଲେ, ଆପଣଙ୍କୁ କିଭଳି ଭାବରେ ଗୋଟେ କାଉଣ୍ଟର କରାଯିବ, ଏ ଚକ୍ରବ୍ୟୁହରେ ଫସା ଯାଇଥିଲା ଆପଣଙ୍କୁ, ଭୋଟରଙ୍କ ମୁଡ୍ କିଭଳି ରହିଛି?
ଚକ୍ରବ୍ୟୁହକୁ ଭେଦ କରିବା ପାଇଁ ଲୋକେ ତାଙ୍କର ମନ ସ୍ଥିର କରିସାରିଛନ୍ତି। ଏଇଭଳିଆ ଏକ ଅବସ୍ଥା ମୁଁ ସବୁଆଡ଼େ ବୁଲିଲା ବେଳେ ଲକ୍ଷ୍ୟ କରିଛି। ମୁଁ ତ ବହୁତ ଆଶାବାଦୀ ଯେ ଲୋକେ ତାଙ୍କର ମନ ସ୍ଥିର କରିସାରିଛନ୍ତି, ଏକ ପରିବର୍ତ୍ତନ ଆଣିବେ ସବୁଆଡ଼େ, ସବୁ ଗାଁରେ। ଦଳମତ ନିର୍ବିଶେଷରେ ଏମିତି ଏକ ଭାବାବେଗ ସୃଷ୍ଟି ହେଇଛି ସବୁଆଡ଼େ। ୟାର ଫଳ ଯେଉଁମାନେ ଚକ୍ରବ୍ୟୁହ କରିଥିଲେ ତାଙ୍କୁ ସେ ଫଳ ଭୋଗିବା ପାଇଁ ପଡ଼ିବ।
ସାର୍, ଗୋଟେ କଥା ଆମେ ଦେଖିଥିଲୁ, ବିଜେଡି ବନାମ ବିଜୟ ମହାପାତ୍ର ଲଢ଼େଇ ହେଉଥିଲା, ସ୍ୱାଭିମାନର କଥା କୁହାଯାଉଥିଲା, ଅନେକ ମଧ୍ୟ ବୟାନବାଜି ଚାଲିଲା। ପ୍ରକୃତରେ ନିର୍ଯାସ କ'ଣ ବାହାରିଲା?
ନିର୍ଯାସ ଯେଉଁମାନେ ଏତେ ପରିଶ୍ରମ କଲେ ସେମାନେ ତାର ଉତ୍ତର ଦେଇପାରିବେ। ଏତେ ଦିନ ଧରି ପଡ଼ିକି ରହିବା, ଏତେ ପରିମାଣର MLA ମନ୍ତ୍ରୀ ପଡ଼ିକି ରହିବା, ଗାଁକୁ ବୁଲିବା, ବିଭିନ୍ନ ଜାଗାରେ ଲୋକେ ତାଙ୍କୁ ଅପମାନିତ କରିଛନ୍ତି, ମିଡ଼ିଆବାଲା ବି ଦେଖେଇଛନ୍ତି ଯେଉଁ ଟଙ୍କା ବାଣ୍ଟିଥିଲେ। କାଲି ପର୍ଯ୍ୟନ୍ତ, କାଲି ରାତି ପର୍ଯ୍ୟନ୍ତ ବି ସେମାନେ ବୁଲୁଥିଲେ। There is no restriction. ନିର୍ବାଚନଟାକୁ ମେସ୍ କରିଦେଲେ, ଯେମିତି ଏତେ ବଡ଼ ପରାଜୟଟା ତାଙ୍କର ହେବ ବୋଲିକିରି ସେମାନେ ବୋଧେ ଆଶା କରିକିରି ଏକଥା କରୁଛନ୍ତି।
ବିଜୟ ମହାପାତ୍ରଙ୍କୁ ଭୟଭୀତ ହେଉଥିଲେ?
ସିଏ ବି ଏକ କାରଣ ହେଇପାରେ। କାହିଁକି ବିଜୟ ମହାପାତ୍ରଙ୍କୁ ଭୟଭୀତ ହେଉଥିଲେ ସେମାନେ କହିପାରିବେ।
ସାର୍, ଆମେ ଗୋଟିଏ କଥା ଦେଖିଥିଲୁ, ଅନେକ ସମୟରେ ଆପଣ କହୁଥିଲେ ସ୍ୱାଭିମାନର ଲଢ଼େଇ କଥା କହୁଥିଲେ ଯେତେବେଳେ ପ୍ରଚାର ଯାଉଥିଲେ ଏବଂ ସ୍ୱାଭିମାନ କଥା ଉଠାଉଥିଲେ, ବିଜୁ ଜନତା ଦଳ ମଧ୍ୟ ସ୍ୱାଭିମାନ କଥା ଉଠାଉଥିଲା ଏବଂ ବିଜୁ ପଟ୍ଟନାୟକଙ୍କ କଥା ଉଠୁଥିଲା।
ବିଜୁ ଜନତା ଦଳ ସ୍ୱାଭିମାନ ପ୍ରଶ୍ନ ଉଠାଇବା ପାଇଁ ତାଙ୍କର କୌଣସି ନୈତିକତା ନାହିଁ। ଯେଉଁମାନେ 19 ବର୍ଷ ଧରି ପାଟକୁରା ଅଞ୍ଚଳକୁ ଲୁଟିଲେ, ଘରେ ଘରେ ପାଇଖାନା, ଇନ୍ଦିରା ଆବାସ ନିର୍ମାଣରେ ଶହ ଶହ କୋଟି ଟଙ୍କା ଖାଇଲେ, ସେମାନେ କ'ଣ ସ୍ୱାଭିମାନ କଥା ଉଠେଇବେ? ସେମାନେ କି ନୈତିକତାର କଥା ଉଠେଇବେ? ତାଙ୍କ ପାଖରେ କୌଣସି ସ୍ୱାଭିମାନର ପ୍ରଶ୍ନ ନାହିଁ କି ନୈତିକତାର ପ୍ରଶ୍ନ ନାହିଁ।
ବହୁ ଦିନ ଚାଲିଲା, ପ୍ରଚାର କଲେ, ପରୀକ୍ଷା ଆଜି ଦେଲେ। ଆଶା ମଧ୍ୟ ଅନେକ ରହିଛି, ଜନାଦେଶ ଆପଣଙ୍କ ସପକ୍ଷରେ ଯିବ ବୋଲି ମଧ୍ୟ ଭୋଟରମାନେ ଆଶା କରିଛନ୍ତି, ଆପଣଙ୍କର ମଧ୍ୟ ପ୍ରିୟ ନେତା ମଧ୍ୟ ଆଶା କରୁଛନ୍ତି।
ମୁଁ ପାଟକୁରାବାସୀ ଭାବୁଛି ଏଥର ସେଇ ସ୍ୱାଭିମାନ ସେ ମତଦାନ ପରେ ଯେଉଁ ଗଣତି ହେବ ତାର ଅଧିକାରୀ ହେବେ।
ଓକେ ସାର୍, ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ବିଜୟ ମହାପାତ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ। ଯେଉଁ ପ୍ରସଙ୍ଗ, ଯେଉଁ ବିଜୟ ମହାପାତ୍ରଙ୍କ ପାଇଁ ଯେଉଁ ଚକ୍ରବ୍ୟୁହ ରଚା ଯାଇଥିଲା, କିନ୍ତୁ ଏହାକୁ ମଧ୍ୟ ଭେଦ କରିଛନ୍ତି। କିନ୍ତୁ ଜନତା ଜନାର୍ଦ୍ଦନ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।